ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କୋଉଟା?
ଗଲା।
ତାହେଲେ ରଜ ସୁନ୍ଦରୀ ଫେଲ।
ଏଠି ତ ନୂଆ ସ୍ୱର ଚାଲିଛି ସାର୍।
ତେଣୁ ତମେ କିନ୍ତୁ କାମ କର, ରଜ ସୁନ୍ଦରୀ ସେ କଥା ଟିକେ ଓଡ଼ିଶା ନୂଆ ସ୍ୱରରେ ଟିକେ ମନସ୍ଥ କର।
ଆଜ୍ଞା ସାର୍।
ଚାଲନ୍ତୁ, ଆଉ ବିଲକୁଲ ବି ଲେଟ୍ କରିବାନି, ଡାକିବା ଆଜି ଅଧ୍ୟାୟର ପ୍ରଥମ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ।
ମୁଁ ଜସ୍ମିତ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଜସ୍ମିତ, ଭାବରେ ଏମିତି ରାଗିକି ଆସିଛ, ଖାଲି ଫୋପାଡ଼ି ପକଉଛ କ'ଣ କଥା ଗୁଡ଼ା? ଓକେ, ତମର ପରିଚୟ?
ମୁଁ ସୁଲଗ୍ନା ପଟ୍ଟନାୟକ, ପାରଳାଖେମୁଣ୍ଡିରୁ ଆସିଛି।
ସୁଲଗ୍ନା?
ଆଜ୍ଞା ସାର୍।
ରଜ କେତେ ଦିନ ପାଳନ କରାଯାଏ?
3 ଦିନ।
3 ଦିନ ପାଳନ କରାଯାଏ?
ଆଜ୍ଞା।
ଯଦି ଫାର୍ଷ୍ଟ ରଜ 14 ତାରିଖ ପଡ଼ିଲା, 15 ତାରିଖ ସେକେଣ୍ଡ ରଜ ପଡ଼ିବ, ଥାର୍ଡ଼ ରଜ କେବେ ପଡ଼ିବ?
17 ତାରିଖ।
14, 15 ପରେ 17।
Hello, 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 hello.
କ'ଣ?
ଏଇଟା ରଜ ସୁନ୍ଦରୀ ନୁହେଁ।
ଆଉ ଏତେ ସୁନ୍ଦର ଆଇଲେ, ମୁଁ ରଜ ସୁନ୍ଦରୀ ଭାଇ, ମୁଁ ରଜ ସୁନ୍ଦରୀ ପ୍ରଶ୍ନ ପଚାରୁଛି।
କାଇଁ, ତା ପୂର୍ବରୁ ଯେ ସେ ଠିଆ ହେଇଛି ଅସ୍ମିତ, ତମକୁ ସୁନ୍ଦର ଲାଗୁନି?
ହଁ, ସେ ରଜ ରାଜା।
ରଜ ରାଜା।
ଇଏ ରଜ ସୁନ୍ଦରୀ, ସେ ରଜ ରାଜା ହବ, କ'ଣ ଅଛି ଅସୁବିଧା?
ଅସ୍ମିତ, ତମେ କ'ଣ ଗୀତ ଗାଇବ?
ମେଘ କଦମ୍ବ।
ଆଉ ତମେ?
ହସ ଗୋଟିଏ ଓଠ ତଳ।
ଆରମ୍ଭ କରିବା ତାହେଲେ ନା? ଆପଣଙ୍କ ରଜର ଯଦି ପ୍ରଶ୍ନ ଯଦି ଅଛି କରନ୍ତୁ ତାହେଲେ।
ନା, ମୁଁ ସେତେବେଳେ ଭାବି ଦେଇଥିଲା, ମୁଁ ଜାଣିସାରିଲି ଓଡ଼ିଶା ନୂଆ ସ୍ୱର।
ଫେରିକି ଆସିଲେଣି ତ?
ମାରିକି ଆସିଛି ସେ।
ଯାହା ହଉ, ନଜରଟା ସେଠି ପଡ଼ିଲା।
ହଁ, ପଡ଼ିଲା। ନା, ତମେ କହିଲ ବି କହିଲ, ମୁଁ କ'ଣ ଆକ୍ଚୁଆଲି ମୁଖଟା ମୁଁ ରହିଛି।
ପିଙ୍କି ଅପା ମଝିରେ ମଝିରେ ତାଲା ପକେଇ ଦଉଥିବ ଟିକେ।
ତା ବି ପକେଇବାକୁ ପଡ଼ିବ।
ପ୍ରଥମେ ଅସ୍ମିତା ଗୀତ ଶୁଣିବା, ତାପରେ ସୁଲଗ୍ନା ତମ ଗୀତ ଆମେ ଶୁଣିବା।
ଫାଜିଲି ତୋ ହସରେ କି ଯାଦୁ ଅଛି ରେ, ଏ ଛାତି ଭିତରେ ମୋ ହୁଏ ଜଖମ। ଗଜରା ତୁ ନାଇକି ବୁଲିକି ଚାହିଁଲେ ଏ ମନ କହୁଛି ମୋ ପାଖେ ରହମ। ଆଲୋ ମୋର ମେଘ କଦମ୍ବ, ବଡ଼ାନି ମୁଁ ମନ ବେଗ। ଆଲୋ ମୋର ମେଘ କଦମ୍ବ, ହୋ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ହୋ।
Okay.
Thank you.
ତମେ ଟିକେ ଅପେକ୍ଷା କର।
ୟା।
ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ। ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ। ସେଇ ହସରେ ଲୁହରେ, ସେଇ ନଈରେ ଗାଁରେ, ସେଇ ହସରେ ଲୁହରେ ନଈରେ ଗାଁରେ ଲେଖିବା ତୋ ନାଁ, ମୋ ନାଁ, ଆମରି ନାଁ, ଆମରି ନାଁ, ତୋ ନାଁ, ମୋ ନାଁ, ଆମରି ନାଁ,
Okay, very good.
ଏତେ ସୁନ୍ଦର ଗୀତ ବାଛିକି ଗାଇବା ପରେ ରିଜଲ୍ଟର ସମୟ ହେଇଛି। ଓଭର ଟୁ you ଜଜେସ୍।
ଅସ୍ମିତ।
ଆଜ୍ଞା ସାର୍।
ବଢ଼ିଆ ଗୀତଟା ଗାଇଲ, ମେଘ କଦମ୍ବ, ଏବେକାର ଟ୍ରେଣ୍ଡି ଗୀତ। କଥା କ'ଣ କି, ଭାରି ଗୋଟେ ମିଠା ଭଏସ୍ ତମର, ଭାରି ବୋଲ୍ଡ ଭଏସ୍, କିନ୍ତୁ ଟେକ୍ନିକାଲ କଥା ଯେଉଁଠୁ ଥାଏ ତ ସେଥିପାଇଁ କାହିଁ କିଛି କିଛି କମି ଲାଗିଲା। ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ତମକୁ ନେଇପାରୁନୁ। ସୁଲଗ୍ନା।
ଆଜ୍ଞା ସାର୍।
ତମେ ଫାଇନାଲ୍ କର, ରଜ ସୁନ୍ଦରୀ ହବ ନା ଓଡ଼ିଶା ନୂଆ ସ୍ୱର ଆଗକୁ ଯିବ?
ଦିଟା ଯାକ।
ହେଇ ରେ, ଆଉ ତାହେଲେ ମୁଁ ଭୁଲ କ'ଣ କହିଥିଲି? ତମେ ପିଙ୍କି କହୁଛ ଭୁଲ କହିଥିଲି ମୁଁ?
ମକେ ପେ ଚକା।
ରଜ ସୁନ୍ଦରୀ ପ୍ରଶ୍ନ ପଚାରିଥିଲି, ଆଉ କ'ଣ ମୁଁ ଏଇଠି ପଚାରି ଦେଉଛି। ଆଚ୍ଛା, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କୋଉଟା?
ଗଲା।
ତାହେଲେ ରଜ ସୁନ୍ଦରୀ ଫେଲ।
ଏଠି ତ ନୂଆ ସ୍ୱର ଚାଲିଛି ସାର୍।
ତେଣୁ ତମେ କିନ୍ତୁ କାମ କର, ରଜ ସୁନ୍ଦରୀ ସେ କଥା ଟିକେ ଓଡ଼ିଶା ନୂଆ ସ୍ୱରରେ ଟିକେ ମନସ୍ଥ କର।
ଆଜ୍ଞା ସାର୍।
କାରଣ ତମେ ଲାଗିଲା ଯେ ତମେ ଗୀତ ପାଇଁ ଜନ୍ମ ହେଇଛ, ଗୀତ ତମ ଦ୍ୱାରା ବେଷ୍ଟ ହେଇପାରିବ। ଆଜି ମଧ୍ୟ ବହୁତ ଭଲ ଗାଇଛ।
Thank you sir.
ଆଶା କରିବି ଆଗକୁ ଆହୁରି ମଧ୍ୟ ଭଲ ଗାଇବ।
Thank you.
ଏ ଟିକେଟଟା ନେବାର ଇଚ୍ଛା ଅଛି ନା ନାହିଁ?
ଆଜ୍ଞା ସାର୍।
ନେବାକୁ ଇଚ୍ଛା ଅଛି?
ହଁ।
ଆଉ ତ ରଜ ସୁନ୍ଦରୀ ହବ କହୁଛ, ଫେର ଟିକେଟ୍ କାହିଁ ନେବ?
ଦିଟା ଜାଗାରେ ଟିକେଟ୍ ନେଇଯିବି।
ତମେ ଓଡ଼ିଶାର କୋଉ କ୍ଷୁଦ୍ରତମ ଜିଲ୍ଲା କହିପାରିଲାନି, ରଜ ସୁନ୍ଦର ଟିକେଟ୍ ନେବ।
ସେ ଦେଖୁଛନ୍ତି ସେଠିକି ଯିବା ବାଟରେ ଟୋଲ ନାହିଁ, ସିଧା ମାଡ଼ିଯିବି।
ହଉ, ଓଡ଼ିଶାର ସବୁ ଛୋଟ ଜିଲ୍ଲା ଜଗତସିଂହପୁର, ମନେ ରଖିଥା। ହେଲା।
ଆଜ୍ଞା ସାର୍।
ବିଳମ୍ବ କରନା, ସେ ଟିକେଟ୍ ନେଇଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।